ଗତ ରାତିରେ କେନ୍ଦୁଝର ଜିଲ୍ଲା ତଥା ବନଖଣ୍ଡ ଅନ୍ତର୍ଗତ ବଡ଼ବିଲ ବନାଞ୍ଚଳ ଅଧୀନ କିରିବୁରୁ ହିଲ୍ ଟପରରେ ଏକ ଗୋଠ ଛଡ଼ା ଦନ୍ତା ହାତୀ ବେଶ୍ ଆତଙ୍କ ଖେଳାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ରାତି ପ୍ରାୟ 2ଟା ସମୟରେ କିରିବୁରୁ ହିଲ୍ ଟପ୍ ପାଣିଟାଙ୍କି ନିକଟ ଡାଲମିଆ ହାଟିଂରେ ଏକ ବିଶାଳକାୟ ଗୋଠ ଛଡ଼ା ଦନ୍ତା ହାତୀ ପ୍ରବେଶ କରି ତିନିଟି ଘର ଭାଙ୍ଗି ଚାଉଳ ଖାଇବା ସହ ବେଶ୍ ଆତଙ୍କ ଖେଳାଇଥିଲା। ସୂଚନା ପାଇ ବନ ବିଭାଗ ପେଟ୍ରୋଲିଂ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଉଥିବାକୁ ଚେଷ୍ଟା କରିଥିଲା। ଘଣ୍ଟାଧିକ କାଳ ପରିଶ୍ରମ କରି ହାତୀକୁ ଘଉଡ଼ାଇ ଦେଇଥିଲେ ହେଁ ବନ ବିଭାଗକୁ ଏଥିପାଇଁ ନାକେଦମ ହେବାକୁ ପଡ଼ିଛି। ଖବର ନେବା ପର୍ଯ୍ୟନ୍ତ ଦନ୍ତା ହାତୀଟି ଝାଡ଼ଖଣ୍ଡ ଜଙ୍ଗଲକୁ ଚାଲିଯାଇଥିବା ବେଳେ ଗୁରୁବାର ସକାଳୁ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ସମ୍ବନ୍ଧିତ ତଦନ୍ତ କରିଥିବା ଜଣାପଡ଼ିଛି।